ରାଜ୍ୟ ବିଜେପି ଅଧ୍ୟକ୍ଷ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ। ସଭାପତି ସହିତ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ପାଇଁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ତ୍ରିପୁରା ଦାୟିତ୍ୱ ମିଳିଥିବା ବେଳେ ଗୁଜୁରାଟ ପାଇଁ ଭୂପେନ୍ଦ୍ର ଯାଦବ, କର୍ଣ୍ଣାଟକ ପାଇଁ ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ପାଇଁ ପୀୟୁଷ ଗୋଏଲ, ବିହାର ପାଇଁ ମନୋହରଲାଲ ଖଟ୍ଟର, କେରଳ ପାଇଁ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନ ପାଇଁ ବିଜୟ ରୂପାନୀ, ତାମିଲନାଡୁ ପାଇଁ ଜି କିଶନ ରେଡ୍ଡି ଏବଂ ହରିୟାଣା ପାଇଁ ଅରୁଣ ସିଂଙ୍କୁ ମିଳିଛି ଦାୟିତ୍ୱ। ରାଜ୍ୟ ବିଜେପି ଅଧ୍ୟକ୍ଷ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ। ସଭାପତି ସହିତ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ପାଇଁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ତ୍ରିପୁରା ଦାୟିତ୍ୱ ମିଳିଥିବା ବେଳେ ଗୁଜୁରାଟ ପାଇଁ ଭୂପେନ୍ଦ୍ର ଯାଦବ, କର୍ଣ୍ଣାଟକ ପାଇଁ ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ପାଇଁ ପୀୟୁଷ ଗୋଏଲ, ବିହାର ପାଇଁ ମନୋହରଲାଲ ଖଟ୍ଟର, କେରଳ ପାଇଁ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନ ପାଇଁ ବିଜୟ ରୂପାନୀ, ତାମିଲନାଡୁ ପାଇଁ ଜି କିଶନ ରେଡ୍ଡି ଏବଂ ହରିୟାଣା ପାଇଁ ଅରୁଣ ସିଂଙ୍କୁ ମିଳିଛି ଦାୟିତ୍ୱ।